ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ଆମେମାନେ ରେଡ଼ି ହେଇଯାଇଛୁ ଘରକୁ ଯିବା ପାଇଁ। ଘରକୁ ଯିବା ପାଇଁ ମାନେ ଜାଣିପାରୁଥିବେ, ଥମ୍ବନେଲ୍ରୁ ଅଲରେଡ଼ି ଜାଣିସାରିଥିବେ ଯେ ଆମେମାନେ କୁଆଡ଼େ ଯାଉଛୁ। ତ ମୋକ୍ସ ପୁରା ଏକ୍ସାଇଟେଡ଼୍ ଅଛି। ଆଉ ସିଏ ଯେହେତୁ ସୁ ପିନ୍ଧିକି ବାହାରେ ପୁରା, ଆଉ ଘର ଭିତରକୁ ସେ ଯାଉନଥିଲା। ତ ତାକୁ ଯେହେତୁ କ୍ୟାବ୍ ବି ପଳେଇ ଆସିଥିଲା, ତ ସେଥିଲାଗି ତାକୁ ମୁଁ ବାହାରକୁ ଆଣିକି ଠିଆ ହେଇଥିଲି। ଆଉ ହଜବେଣ୍ଡ ସବୁ ଘର ଲକ୍ କରିକି ଆସୁଥିଲେ। ଆଉ ଏଠି ଟ୍ରଲି ବି ରେଡ଼ି, ବ୍ୟାଗ୍ ହେରିକା ସବୁ ରେଡ଼ି। ଆଉ ମୋକ୍ସ କିନ୍ତୁ ପୁରା ଖୁସି, ସେ ପୁରା ମାନେ ଆଉ ତା'ର କଣ୍ଟ୍ରୋଲ୍ ନାହିଁ। ତ ତାପରେ ଯିବା, ଲିଫ୍ଟ ଫାଇନାଲି ଆସିଲା, ତଳକୁ ଯିବା। କ୍ୟାବ୍ ଆସିଗଲାଣି, ମୁଁ ୱେଟ୍ କରିଛି। ତ ତଳକୁ ଯିବା, ଦେଖିବା କ'ଣ କେମିତି ହେଉଛି।
କି ଖୁସି ପିଲାଟାର! କୁଆଡ଼େ ଯିବା? ଆଉ କିଏ? ଆଉ?
ତ ତାପରେ ଆମେମାନେ ତଳକୁ ପଳେଇ ଆସିଥିଲୁ। ତଳକୁ ଆସିବା ପରେ ଦେଖନ୍ତୁ, କ୍ୟାବ୍ଟା ଆମର ବ୍ଲକ୍ ପାଖକୁ ଆସିପାରିନଥିଲା, କାହିଁକି ନା ଏଠି ତାମିଲ ମୁଭି ସୁଟିଂ ହେଉଛି। ମୁଁ ଆପଣଙ୍କୁ ଟିକେ ପାଖକୁ ଯାଇକି ଦେଖାଉଛି, ଦେଖନ୍ତୁ। ଏଠି ଦେଖନ୍ତୁ, ତାମିଲ ମୁଭି ସୁଟିଂ ହେଉଛି। ଯେହେତୁ ବହୁତ ଗହଳି ହେଇଥିଲା, ଆକ୍ଚୁଆଲି ଆମ ବ୍ଲକ୍ ତଳେ ହେଉଥିଲା, ତାପରେ ଏଠି ଗୋଟେ ଅନ୍ୟ ଜାଗାରେ ହେଉଥିଲା। ତାପରେ କ୍ୟାବ୍ରେ ଆମେମାନେ ଫାଇନାଲି ବସି ପଡ଼ିଥିଲୁ। ଆଉ ବହୁତ ଖୁସି ଲାଗୁଛି, ଯେହେତୁ ଘରକୁ ଯିବ ମାନେ, ଆଉ ନିଜ ଘରକୁ ଯିବ ମାନେ ତ ଖୁସି କହିଲେ ନ ସରେ। ତ ବହୁତ ମୋକ୍ସ ବି ଖୁସି ଲାଗୁଥିଲା ଆଉ ଆମମାନଙ୍କୁ ବି ବହୁତ ଏକ୍ସାଇଟେଡ଼୍ ଥିଲୁ, ଯେହେତୁ ଘରକୁ ଯିବୁ। ତ ଫାଇନାଲି ଦେଢ଼ ଘଣ୍ଟା ବସିବା ପରେ ଆମେମାନେ ଆସିକି ଷ୍ଟେସନରେ ପହଞ୍ଚି ସାରିଥିଲୁ। ଆଉ ଷ୍ଟେସନରେ ଗହଳି ଦେଖିକି ହଜବେଣ୍ଡ ମୋତେ ବାର ବାର କହୁଥିଲେ କି ଯେ ଦେଖିକି ମୋକ୍ସକୁ କେୟାରଫୁଲ୍, କାହିଁକିନା ସେ ସବୁବେଳେ ଦୌଡ଼େ। ତ ଦେଖିପାରୁଥିବେ, ବହୁତ ଭିଡ଼ ଅଛି। ଆଗକୁ ଯାଇକି ଦେଖାଉଛି ଯେ କେତେ ପୁରା ଭିଡ଼ ଥିଲା ଷ୍ଟେସନ। ତାପରେ ଫ୍ରେଣ୍ଡସ୍, ଗୋଟେ ଅସୁବିଧା କ'ଣ ହେଲା ନା, ଯେତେବେଳେ ଆମେ ଷ୍ଟେସନରେ ପହଞ୍ଚିଲୁ, ଶୁଣିବାକୁ ପାଇଲୁ ଯେ ଟ୍ରେନ୍ ଲେଟ୍ ଅଛି, ପୁରା 2 ଘଣ୍ଟା ଲେଟ୍। ମାନେ ଯେଉଁଟା 7ଟାରେ ଛାଡ଼ିବା କଥା, ଆମ ଟ୍ରେନ୍ 2 ଘଣ୍ଟା ଲେଟ୍, ମାନେ 9ଟାରେ ଛାଡ଼ିବ। ତ ମୁଣ୍ଡ ପୁରା ଖରାପ, କାହିଁକିନା ମୋକ୍ସକୁ ଧରିକି ବସିବା ଏତେ କଷ୍ଟ। ତାପରେ ଫାଇନାଲି ଟ୍ରେନ୍ରେ ଆମେ ବସି ପଡ଼ିଥିଲୁ। ଆଉ ଦେଖନ୍ତୁ, ମୁଁ ସେଠି ପାଖରେ ଯେଉଁ ଲାଇଟ୍ ଥାଉଛି ନା, ତାକୁ କେବଳ ଅନ୍ ଅଫ୍ କରି କରିକି ତା'ର ଟାଇମ୍ ପାସ୍। ଆଉ ତାକୁ ଖୁଆପିଆ କରିକି ଆମେମାନେ ବି ଖାଇସାରିଥିଲୁ। ଯେଉଁ ଲେଟ୍ରେ ଆମେ ୱେଟ୍ କରିଥିଲୁ, ସେତିକି ଭିତରେ ଆମେ ଖାଇ ଦେଇଥିଲୁ। ଆଉ ଟ୍ରେନ୍ରେ ବସିବା ପରେ ମୋକ୍ସକୁ ଖୁଆଇ ଦେଇଥିଲୁ। ତ ଏବେ ଆମେ ମୋକ୍ସର ମୋର ଶୋଇପଡ଼ିବୁ। Good night, friends. ତ ଫାଇନାଲି ମର୍ଣ୍ଣିଂରେ ମୋକ୍ସ ସକାଳ 7ଟାରୁ ଉଠି ପଡ଼ିଛି। ଏବେ ଟାଇମ୍ ବାଜିଲାଣି 8:30। ଆଉ ଯେହେତୁ ଟ୍ରେନ୍ ଲେଟ୍ ଥିଲା, ତ ବିଶାଖାପାଟଣାମ ବି ଲେଟ୍ରେ ସେ ପହଞ୍ଚିଲା। ତ ସେଥିଲାଗି ମୋକ୍ସ ଟିକେ ବିସ୍କେଟ୍ ଦେଇଦେଇଛି ଖାଇବା ପାଇଁ। ଆଉ ତାପରେ ଇଡ଼ଲି ଆସିଲା ପରେ ଇଡ଼ଲି ମୋକ୍ସକୁ ଖୁଆହେବ। ରାସ୍ତା ସାରା ମୁଁ ମୋକ୍ସକୁ ଦେଖାଉଛି ଆଉ ବହୁତ ବଢ଼ିଆ ଲାଗୁଛି ପୁରା। ଆଉ ଏପଟେ କ୍ଲାଇମେଟ୍ ବି ପୁରା ଥଣ୍ଡା ଥଣ୍ଡା ଅଛି, ଆଉ କାହିଁକିନା ବର୍ଷା ପାଗ ବି ହେଇଛି।
Okay, it's okay. Give me. I'll give you one more.
ତ ତାପରେ ମୁଁ ଆଉ କଣ୍ଟ୍ରୋଲ୍ କରିଲିନି, ତ ମୁଁ ବି ଟିକେ ବିସ୍କେଟ୍ ଖାଇଦେଲି। ମୋତେ ବି ଭୋକ ଲାଗିଲାଣି, କାହିଁକିନା ଜଲ୍ଦି ଉଠି ପଡ଼ିବ। ଆଉ ଟ୍ରେନ୍ ଜର୍ଣ୍ଣି ମାନେ ତ ଖାଇବା ନିଶ୍ଚିତ। ବଟ୍ ଏବେ କ'ଣ ଅସୁବିଧା ହେଉଛି ନା, ଟ୍ରେନ୍ରେ ସବୁ ଖାଇବା ଆଉ ଆସୁନି, ଆଗ ଭଳିଆ ଏତେ ଆସୁନି, ଯେହେତୁ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ସବୁ ଟିକେ ଲେଟ୍ ହେଉଛି। ଆଉ ଫାଇନାଲି ଆମେମାନେ ଆସିକି ପହଞ୍ଚି ଯାଇଛୁ ବିଶାଖାପାଟଣାରେ। ଆଉ ତାପରେ ତଳକୁ ଆସିକି ହଜବେଣ୍ଡ ଟିକେ କଦଳୀ ଆଉ କିଛି ଯଦି ମିଳୁଥିବ ନେବେ ବୋଲି ଆସିଲେ, କାହିଁକିନା ଆସୁନି କିଛି ବି, ତ ସେଥିଲାଗି ଆସିଥିଲେ। ଗୋଟେ ସମୋସା ଏଗୁଡ଼ାକ ଦେଖିକି ଆଉ ଭଲ ଲାଗିଲାନି, ତ ଟିକେ ଟିକେ ଭିଡ଼ିଓ ସବୁ କରିଦେଇଥିଲେ। ଆଉ ଫାଇନାଲି କଦଳୀ ହେରିକା ଟିକେ ନେଇକି, ପାଣି ବୋଟଲ ନେଇକି ସେ ପଳେଇ ଆସିଥିଲେ ଆଉ ଭିତରକୁ। ଆଉ ବିଶାଖାପାଟଣାମ ହେଇଗଲା ମାନେ ନା ପୁରା ଆହୁରି ଏକ୍ସାଇଟମେଣ୍ଟଟା ବଢ଼ିଯାଉଛି, କାହିଁକିନା ଆଉ 3-4 ଘଣ୍ଟା ରାସ୍ତା ଯେହେତୁ, ଆଉ ନିଦ ବି ଲାଗେନି। ତ କେବଳ କେତେବେଳେ ଛାଡ଼ିବ, କେତେବେଳେ ପହଞ୍ଚିବୁ, ଏମିତି ହେଇ ପଳାଏ। ଆଉ ତାପରେ ମୁଁ ମୋକ୍ସକୁ ଟିକେ ବାହାରର ଭ୍ୟୁ ସବୁ ଦେଖାଉଥିଲି ଯେ କେମିତି ସବୁ। ସିଏ ନା ଖାଲି ଦୌଡ଼ିକି ଇଆଡ଼େ ସିଆଡ଼େ ପଳେଇବ କହିକି ମୁଁ ଏମିତି ସବୁ ବସେଇକି ତାକୁ ସବୁ ଦେଖାଉଥିଲି। ସେ ଟିକେ ଏକ୍ସାଇଟମେଣ୍ଟର ସହିତ ସବୁ ଜିନିଷ ଦେଖୁଥିଲା। କାଉ ଅଛି, ସିପ୍ ଅଛି, ମାମା ଟ୍ରି ଅଛି, ସବୁ ମୋତେ କହୁଥିଲା। ତ ଆମେମାନେ ବି ଦୁଇ ଜଣ ଯାକ ଦେଖିଲୁ। ତାପରେ ସିଏ ଗୋଟେ ୱାନ୍ ଆୱାର ପାଖାପାଖି ଗୋଟେ ନ୍ୟାପ୍ ନେଇଯାଇଥିଲା, ଶୋଇପଡ଼ିଲା। ଆଉ ଏବେ ଫାଇନାଲି ପାଖ ଯେହେତୁ ହେଇଗଲାଣି, ହଜବେଣ୍ଡ ସବୁ ଜିନିଷପତ୍ର ରଖାରଖି କରୁଛନ୍ତି।
ତ ସେଥିଲାଗି ସେ ଆଉ କଣ୍ଟ୍ରୋଲ କରିପାରୁନି। ଏବେ ଆମେ ଓହ୍ଲିବୁ। ତ ଘରକୁ ଗଲା ପରେ ଫ୍ରେଣ୍ଡସ୍, କେମିତି କ'ଣ ହେଉଛି ମୁଁ ପୁଣି ଥରେ ଆପଣମାନଙ୍କ ସହିତ ସେୟାର କରିବି। ମୋକ୍ସ ପୁରା ଏବେ କାନ୍ଦ, କାହିଁକିନା ବାପା ତାର ଯାଇଛନ୍ତି। ତ ଘରକୁ ଆସିବା ପରେ, ଓହ୍ଲିଲା ପରେ ଆଉ ଭିଡ଼ିଓ କରିପାରିନଥିଲୁ। ଆଉ ଯେହେତୁ ଚାରି ଭାଇ ଭଉଣୀ ସବୁ ଏକାଠି ହେଇଛନ୍ତି ଆଉ ଧୁମ୍ ପୁରା ମଚଉଛନ୍ତି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ ଦ୍ୱାରା ଜଣାଇବେ। ଆଉ ପ୍ଲିଜ୍ କଣ୍ଟିନ୍ୟୁ ରୁହନ୍ତୁ, କାହିଁକିନା ଯେହେତୁ ଓଡ଼ିଶା ଆସିଛୁ, ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆସିବ। ଆଉ ପ୍ଲିଜ୍ ଯଦି ଯେଉଁମାନେ ଦେଖୁଛନ୍ତି, ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ, ଫ୍ୟାମିଲିମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରିବେ। ଆଉ ରାତିରେ ଟିକେ ବିରିୟାନୀ, ପକୋଡ଼ା ସବୁ ଆସିଥିଲା, ତ ଆରାମସେ ଖାଇକି ମସ୍ତ ଏନ୍ଜୟ ସବୁ କଲୁ।
ପକୋଡ଼ା, ବିରିୟାନୀ ଖାଲି।
ଦେଖନ୍ତୁ, ବ୍ରହ୍ମପୁର ପକୋଡ଼ା ମାନେ ତ ସମସ୍ତେ ଜାଣିଥିବେ, ଗିରିଜା ରେଷ୍ଟୁରାଣ୍ଟ ପକୋଡ଼ା, ତା ସହିତ ବିରିୟାନୀ।
ଭଲ ଲାଗୁଛି?
ତ ଫ୍ରେଣ୍ଡସ୍, ଚାଲ ଦେଖିଲେ ଭିଡ଼ିଓଟି ମାନେ କେମିତି କ'ଣ ଲାଗୁଛି ମୋତେ କମେଣ୍ଟସ୍ ଦ୍ୱାରା ଜଣେଇବେ।
ଟେଷ୍ଟି? ସିଆଡ଼େ ଆଚାର କରିବାକୁ ରେଡ଼ି?
ତା ସହିତ ଗ୍ରୀନ୍ ଚଟଣି।
ସେଟା ଆଚାର କରାହଉଛି?
ଦେଖନ୍ତୁ, ଏଠି ଆମ୍ବ କଟା ଚାଲିଥିଲା, ଆଚାର ହବ।
ଆଉ ଏଠି ଇଆଡ଼େ ଅଜା ବସିଛନ୍ତି, ଖାଉଛନ୍ତି। ଆଉ ଏଇଠି
ଅଜା ବି ଏଠି ଖାଇ ବସିଛନ୍ତି।
ନମସ୍କାର ଗାଇସ୍, ମୋ ନାଁ ହେଲା ୟୁକ୍ତି ଦାସ। ଆଉ ୟାଙ୍କେ ହେଲା ମୋର ମାମା, ତାଙ୍କ ନାଁ ହେଲା ଶ୍ଵେତାଞ୍ଜଳି ରଥ। ତାଙ୍କେ ହେଲେ ଗୋଟେ ରଥ ଘର। ଆଉ ଏଠି ଆସିଲା ଆମର ରଥ ଘର, ଆମ ଘରର ଓନରର ପିଲା ରାକୁଲ। ଆଉ ଯିଏ ବ୍ଲଗ ବନାଉଛନ୍ତି ତାଙ୍କ ନାଁ ହେଲା
ଦୀପ୍ତି ରାଣୀ।
ଦୀପ୍ତି ରାଣୀ ଆଉ ସୁଭାଶିଷ ଦାସ।
Thank you for watching
our video. ନମସ୍କାର ଦୋସ୍ତ, have a nice ଦୋସ୍ତ। ଭଲସେ ପୂଜା କରିକି ଘରେ ସୁଖ ଦୁଃଖ ଥାଆନ୍ତୁ।